କଟକରେ ଦୁର୍ବଳ ଟ୍ରାଫିକ୍ ବ୍ୟବସ୍ଥା। ଭାଙ୍ଗିଗଲାଣି ପୋଷ୍ଟ, ସିଗ୍ନାଲ କାମ କରୁନି। ଗଳିକନ୍ଦିର ସହର କଟକରେ ଏବେ ଭୁଶୁଡ଼ି ପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା। ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମଟର ଚଳାଚଳ କରୁଛି, କିନ୍ତୁ ଟ୍ରାଫିକ୍ ବ୍ୟବସ୍ଥା ପୂରା ବିପର୍ଯ୍ୟସ୍ତ ଅବସ୍ଥାରେ। ସହରର ମୁଖ୍ୟ ଟ୍ରାଫିକ୍ଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ରାସ୍ତାକଡ଼ରେ ଛିଡ଼ା ହୋଇ ଟ୍ରାଫିକ୍ ପରିଚାଳନା କରୁଛନ୍ତି ପୋଲିସ। କାରଣ ଅଧିକାଂଶ ଟ୍ରାଫିକ୍ ପୋଷ୍ଟ ଭାଙ୍ଗିଗଲାଣି। କେବଳ ସେତିକି ନୁହେଁ, କେତେକ ଟ୍ରାଫିକ୍ରେ ସିଗ୍ନାଲ ଲାଇଟ୍ କାମ କରୁନି। ଫଳରେ ଗାଡ଼ି ଚାଳକ ଅସୁବିଧା ଭୋଗୁଛନ୍ତି।
ଟ୍ରାଫିକ୍ ବ୍ୟବସ୍ଥା କଟକରେ ସମ୍ପୂର୍ଣ୍ଣ ଦୁର୍ବଳ। ମ୍ୟାକ୍ସିମମ୍ ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ପୋଲିସ ଛିଡ଼ା ହେଉନାହାନ୍ତି, ଆଉ ଯେଉଁ ବି ଜାଗାରେ ବି ଅଛନ୍ତି, ସେମାନେ ତାଙ୍କର ଠିକ୍ ଜାଗାରେ ଛିଡ଼ା ନ ହୋଇ ସେମାନେ ରାସ୍ତା କଡ଼ରେ ରହୁଛନ୍ତି। ପ୍ରାୟ ଜାଗାରେ ତ ଟ୍ରାଫିକ୍ ସିଗ୍ନାଲ ଠିକ୍ରେ କାମ କରୁନାହିଁ। ମନ ଇଚ୍ଛା ଲୋକମାନେ ଯୁଆଡ଼େ ପାଇ ସିଆଡ଼େ ଗାଡ଼ି ପୁରଉଥିଲେ, ଏହା ବହୁତ ଅସୁବିଧା ହେଉଥିଲା।
ଟ୍ରାଫିକ୍ର କୌଣସି ସିଷ୍ଟମ୍ ନାହିଁ। ପାର୍କିଂ ଥାଇ ମଧ୍ୟ ଲୋକ ବାହାରେ ପାର୍କିଂ କରୁଛନ୍ତି। ରାସ୍ତା ଦେଉଛି, ଏପଟେ ବାମ ପଟ ସାଇଡ଼୍ ରାସ୍ତା କାମ ଚାଲୁଛି, ଆଉ ବିଭିନ୍ନ ପ୍ରକାର ଅସୁବିଧା ବି ମଧ୍ୟ। ସିଗ୍ନାଲ ଲାଇଟ୍ ପ୍ରାୟ ଖରାପ ହେଇଗଲାଣି। ପ୍ରାୟ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ପୋଷ୍ଟରେ ଠିଆ ହେଉନାହାନ୍ତି, କାରଣ ସେ ଲାଇଟ୍ ଦେଇ ଦେଉଛନ୍ତି, ସେ କାହିଁକି ଏଠି ଖରାରେ ଠିଆ ହେବେ? ଲୋକ କମ୍, ପାସେଞ୍ଜର ବା ଗାଡ଼ିବାଲା ବା ସାଧାରଣ ଲୋକ ଖରାରେ ଠିଆ, ତାଙ୍କର କ'ଣ ଅସୁବିଧା ଅଛି?
ଟ୍ରାଫିକ୍ ପୋଷ୍ଟର ଏହି ଅବହେଳିତ ଚିତ୍ର ପୋଲିସ ବ୍ୟବସ୍ଥାର ଦୁର୍ବଳତାକୁ ପଦାରେ ପକାଇଛି। ଆଉ ସବୁ ଦେଖି କଟକ କମିଶନରେଟ୍ ପୋଲିସ ଚୁପ୍ ବସିଛି। ଟ୍ରାଫିକ୍ ପୋଷ୍ଟରେ ପୋଲିସ ରହୁନଥିବାରୁ ମନଇଚ୍ଛା ଗାଡ଼ି ଚଳାଚଳ କରୁଛି। ଫଳରେ ଅଧିକାଂଶ ସମୟରେ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି।
ସେମାନଙ୍କର 8 ଘଣ୍ଟା ଡ୍ୟୁଟି କରିବା କଥା ଏବଂ ଯେଉଁ ଦ୍ୱିପହର ଟାଇମ୍ରେ ବେଶୀ ଭିଡ଼ ହେଉଛି, ଅଫିସ୍ ଆୱାରଟା ମଧ୍ୟରେ ବି ଯିବା ଆସିବା କରୁଛନ୍ତି, ସେଠି ରହିବା କଥା, କିନ୍ତୁ କେହି ରହୁନାହାନ୍ତି। ନ ରହିବାର ସେଇଟା ହେଉଛି ଅସୁବିଧା ଏକରେ। ନମ୍ବର 2 ହେଉଛି ଲାଇଟ୍ଟା ରହିବା କଥା, ଟ୍ରାଫିକ୍ ଲାଇଟ୍ରେ ସେମାନେ ଲେଖିବା କଥା ସିଗ୍ନାଲଟା, ଏବଂ ତା ସୁପରଭାଇଜିଂ ଅଫିସର ଠିକ୍ ଭାବରେ ସୁପରଭାଇଜ କରିବା କଥା, ସେମାନେ କରୁନାହାନ୍ତି। ଏବଂ ଟ୍ରାଫିକ୍ ଯେଉଁ ଦୁର୍ଘଟଣା ହେଉଛି, ସାଙ୍ଗେ ସାଙ୍ଗେ ଗାଡ଼ି ଯାଇକି ପହଞ୍ଚିବା କଥା, ସେଇଟା ବି ସେମାନେ କରୁନାହାନ୍ତି, ଯେଉଁଟାକି ବହୁତ ଅସୁବିଧା ହେଉଛି। ସେଟା ସେମାନେ କରିବା କଥା, ନେଗ୍ଲିଜେନ୍ସ ରହୁଛି।
କଟକ ସହରରେ କେବେ ଦୁର୍ବଳ ଟ୍ରାଫିକ୍ ବ୍ୟବସ୍ଥା ସବଳ ହେଉଛି, କେତେ ଶୀଘ୍ର ଲୋକଙ୍କ କଷ୍ଟ ଦୂର ହେଉଛି, ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।